ଆଜ୍ଞା, ମୋ ନାଁ ବାପୁନି ପ୍ରଧାନ।
ବାପାଙ୍କ ନାଁ?
ବାପା ନାଁ ଚଗଲା ପ୍ରଧାନ। ଘର ପଞ୍ଚାୟତ ଅଫିସ ମାଟିଆ ସାହି। ଆଦିବାସୀ କୋଠାର ପୁଅ ମୁଁ। ଆଉ ମୁଁ ଯେବେ ଜବ୍ ବାହାରିଛି, ଜବ୍ ପକାଇବା ପାଇଁ ଯାଇଥିଲି ସରପଞ୍ଚ କତିକି କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବା ପାଇଁ। ଆଉ ସିଏ ସରପଞ୍ଚ କତିକି ଗଲି।
ସରପଞ୍ଚ କିଏ ଅଛନ୍ତି ତମର?
ମଙ୍ଗରାଜ ବେହେରା।
କ'ଣ କହିଲେ ସେ?
ସିଏ ମୋତେ କହିଲେ କି ଆଉ ମୁଁ ଯାଇଥିଲି ତା କତିକି, ପଚାରିଲି କି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ମୋର, ଜବ୍ ପକାଇ ମୋତେ ଦିଅନ୍ତୁ। ତ ସିଏ ମୋତେ କହିଲେ କି ହଉ, ନାରାୟଣପୁର ମାଧିଆ କତିକି ଯା, ସିଏ କରିଦେବ, ତା କତିରେ ଷ୍ଟାମ୍ପ ଗୁଡ଼ା ଅଛି, ସିଏ କରିଦେବ। ମୁଁ ତାପରେ କହିଲି ହଉ, ମୁଁ ଯାଉଛି ତା କତିକି। ମୁଁ ତାପରେ ଗଲି ନାରାୟଣପୁର ମାଧିଆ କତିକି। ତାପରେ ମାଧିଆ କତିକି ଗଲି, ଦେଖା ହେଲା। ତାପରେ ମାଧିଆ ମୋତେ କହିଲା କି ଆଉ ତୁ ଯେତେବେଳେ କହୁଛୁ ମୁଁ କରିଦେବି, ଆଉ ସରପଞ୍ଚ କିଛି ନେବ ପଇସା ନେବ। ତାପରେ ମୁଁ ତାକୁ କହିଲି ହଉ ଚାଲ ଯିବା ତା ଯେଉଁ ସରପଞ୍ଚ କତିକି, ପଇସା ନେଲେ ନେବ, ମୋର ଟିକେ କରିଦେବ। ତାପରେ ମୁଁ ତାକୁ ନେଇକି ଆଇଲି କେଉଁଠି? ପଞ୍ଚାୟତ ଅଫିସ୍। ପଞ୍ଚାୟତ ଅଫିସ୍ ନେଇକି ଆଇଲା ପରେ ଇଏ ମଙ୍ଗରାଜ ସରପଞ୍ଚ ଥିଲେ। ସିଏ ମୋତେ କହିଲେ କି ଆଉ ତୁ ମୁଁ କରିବିନି। ତାପରେ କହିଲେ କି ମୁଁ 5000 ଟଙ୍କା ନେବି, ତୁ କରିଦେବି। ତାପରେ ମୁଁ କହିଲି ମୁଁ ଦେଇପାରିବିନି ଏତେ ଟଙ୍କା। ତାପରେ ସିଏ ମାଧବ ଯିଏ, ସିଏ ମୋତେ ନେଇକି ଆଇଲା ବାହାରକୁ। ମୋତେ କହିଲା କି ଆଉ ତୁ ମୁଁ କରିଦେବି, ମୋତେ ପଇସା ଦେଇଦେ, ମୁଁ କରିଦେବି। ଆଉ ମୁଁ ତାକୁ ଟୋଟାଲ୍ 1750 ଟଙ୍କା ଦେଲି। ତାପରେ ସେ କହିଲା ହଉ ତୁ ଯା, ଆଉ ମୁଁ କରିଦେବି, ଫୋନ୍ କଲେ ଡାକିଲେ ଆସିବୁ। ଆଉ ମୁଁ ତାପରେ ପଳେଇଲି ଘରକୁ। ତାପରେ ସିଏ ମୋତେ ତା ପରଦିନ ଡାକିଲା। ଡାକିଲା ପରେ ମୁଁ ଗଲି।
କୋଉଠି ଗଲ?
ପଞ୍ଚାୟତ ଅଫିସ୍। ପଞ୍ଚାୟତ ଗଲା ପରେ ସିଏ ମୋତେ ନେଇକି ଆଇଲା। ନେଇକି ଆଇଲା ପରେ କାଗଜଟା ନେଇକି ଆଇଲା, ତ ମୋତେ ବି ବାହାରକୁ ନେଇକି ଆଇଲା। ମୋତେ କହିଲା ହଉ ତୁ ଏ କାଗଜଟା ସିଏ ତ କରିଦେଲା ତ ଦସ୍ତଖତ, ଆଉ ତୁ ନେଇଯା, ଆଉ ମୋତେ ଗୋଟେ ମାଲ ଦେ। ମୁଁ କହିଲି ମୁଁ ତ ମଦ ଦେବା ପାଇଁ କହିଲା।
କହିଲେ କ'ଣ?
ମୁଁ କହିଲି ଆଉ ମୁଁ ତ ମଦ ଦେଇପାରିବିନି। ନାରାୟଣପୁର ମାଧବ କହିଲା। ତା ମୁଁ କହିଲି, ମୁଁ ମନା କଲି, ମୁଁ କହିଲି ଦେଇପାରିବିନି। ସେ ମୋତେ କହିଲା ଆଉ ନଦେଲେ ମୁଁ କାଗଜଟା ଦେବିନି। ମୁଁ କହିଲି ନଦେଲେ ମୁଁ ଯେତିକି ପଇସା ଦେଇଛି ମୋତେ ଫେରାଇ ଦିଅ, ଆଉ ମୁଁ କାଗଜଟା ନେଇଯାଅ। ତ ସେ ମୋତେ କହିଲା, କୁନ୍ତି କୁନ୍ତି କହିଲା ହଉ ତୁ ନେଇଯା, କାଗଜଟା ନେଇଯା, ମୋତେ ଦେନା ମଦ। ତ ନେଇକି ପଳେଇଲା।
ତମେ ଏବେ କ'ଣ ଚାହୁଁଛ?
ମୋର ଏବେ ଚାହୁଁଛି ସରପଞ୍ଚ ସେ ପଇସା, ସରପଞ୍ଚ ହେଉଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ ହେଇଛନ୍ତି, ଆଉ ସିଏ ଏମିତିଆ ଗରିବ ପିଲାଙ୍କ ଠାରୁ ପଇସା ନେଇକି କ'ଣ କରିବେ?